ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଢେର ସାରା କ'ଣ ଆଶୀର୍ବାଦ ଦେଉଥିବେ ସବୁବେଳେ ଆପଣମାନେ। ଆଶା କରୁଛି ଭିଡ଼ିଓ ବନ୍ଦ କରିବାର ଯେଉଁ ପ୍ଲାନିଂ ଥିଲା, I Hope କରିବିନି ଆଉ କଣ୍ଟିନ୍ୟୁ କରିବି। ଦେଖିବା ଯାହା ହେବ, ଯାହା ହେବାର ଥିବ ହେବ, ତାକୁ କେହି ତ ଅଟକେଇ ପାରିବେନି। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଆସି କିଚେନ୍ରେ, ଆପଣମାନେ ଦେଖୁଥିବେ, କିଚେନ୍ରେ ପ୍ରବେଶ କରିସାରିଲି କି ମାନେ ରୋଷେଇ ଅଲରେଡ଼ି ସକାଳ କାମ ସବୁ ସରିଗଲାଣି। ଆମେ ଏବେ ପଖାଳ ଭାତ ଖାଇବୁ। ତ ଚାଲନ୍ତୁ, ଆଗେ ପଖାଳ ଭାତ ଖାଇବା, ତା ସହିତ ବୋଉ କରିବେ ଶାଗ ଖରଡ଼ା। ତ ଚାଲନ୍ତୁ, ଶାଗ ଖରଡ଼ା ଆଗେ କରିବା, ଦେନ୍ ଆମେ ପଖାଳ ଭାତ ଖାଇବା। ତ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସବୁ ସବୁ ପକେଇଦେଲ?
କ'ଣ?
ଶାଗ, ସଜନା।
ହଁ, ଇଏ ସଜନା ଶାଗ।
ଇଏ ଟିକେ ଆଗେ ପଡ଼ିବ ନୁହେଁ?
ପଛ ପଡ଼ିବ ତ ଟିକେ ସମୟ ପରେ ଭୋକ।
ଆମର ଏବେ ଏଠି ଶାଗ ପ୍ରସ୍ତୁତ ହେଉଛି, ଆମେ ପଖାଳ ଭାତରେ ଖାଇବୁ।
ବାହାରିଲାନି, ଲାଷ୍ଟକୁ କୁଲା ନେଇ ଅଜାଲୁ କିଛିଟା ବାହାରିଲା।
କାକିକି କହିଲନି, ତାକୁ ଟାଣିକି ବାହାର କରିଥାନ୍ତା।
ସେ ସାନ ଫୁଟ କହିଲେ ବାହାରୁ ନଥିଲା, ଆଉ ଯାଉନୁ ବାହାର କରିବୁ। ଆମେ ବାହାର କରି ଦେଇ ସାରିଲୁ, ସେ ଆଉଛି ଝୁଲି ଝୁଲି ଏପଟରେ।
ଏତେ ଧୂଆଁ, କାଲି ବା ସେମିତି ଧୂଆଁ ହେଲା ଯେ ମୋ ଆଖି ଭାଇ ମୁଁ ବି ଏତେ ଯୋଉ ଧୂଆଁ ହେଇ ଆଜବେଷ୍ଟ କେମିତି ହେଇ ଦସ୍ତା କଳା ପଡ଼ିଗଲାଣି ନା।
କଳା ପଡ଼ିଯିବ।
ଖରା ଦିନେ ପାଚିଯିବ ପୁରା। ଯାଉଛୁ ଆଣିବା ଲାଗି? ଆଁ?
ଗୋଟେ ଗୋଟେ ସ୍କୁଟି ଧରି ବୁଲିବା, ଆଉ କ'ଣ ତୋ ବୋଉକୁ ଶିଖେଇ ଦବୁ, ଚଲେଇବ।
ହଁ, ସ୍କୁଟି ଧରି ଚାଲିଲେ ଆଉ। ଏଇଠି କମ୍ପ୍ଲିଟ୍ ହେଇଗଲା। ଆମେ ବାଢ଼ିଛୁ ଖାଇବା ପାଇଁ ଡିଡି ଡିଡି ଡିଡି, ତା ସହିତ ପଖାଳ ଭାତ। ପଖାଳ ଭାତ ଖାଇବୁ ଆମେ ଆଜି, ଆଉ କଖାରୁ ଆଳୁ ଭଜା, ରୁଟି। ଚାଲ ଖାଇବା ଆମେ ଆଗେ, ତାପରେ ଯେଉଁ କଥା। ଏବେ ସରିଗଲା। ତ ଏବେ ମୁଁ ଆସିଗଲି କିଚେନ୍ରୁ, ମାନେ ରୋଷେଇ କରିବା ପାଇଁ। କ'ଣ କ'ଣ ରୋଷେଇ ହେବ ବୋଉକୁ ପଚାରିଲାକୁ ମାମୁଁ ଘରୁ ଆସିଲା ଦହି। ଦେଖନ୍ତୁ, ମାମୁଁ ଘରୁ ଆସିଲା ପୁରା 2 ଲିଟର ଦହି। ଏଇଟା ହେଲା ଘୋଳ ଦହି। ଅଲରେଡ଼ି ମା ତାର ଘିଅ ବାହାର କରିଦେଇଛନ୍ତି। ଏଇଟା ଘୋଳ ଦହି, ଯେଉଁଟାକି ଆମର ସମସ୍ତଙ୍କର ପସନ୍ଦ। ବହୁତ ଦିନରୁ କହୁଥିଲି ଆଉ ବୋଉ, ମାଆକୁ ଟିକେ କୁହ ଘୋଳ ଦହି ପଠେଇବେ ବୋଲି। ତ ମା ପଠେଇ ଦେଇଛନ୍ତି ଘୋଳ ଦହି, ତା ସହିତ ଶାଗ ବି ପଠେଇଥିଲେ ମା। ତ ଆମେ ତାକୁ ଖାଇବୁ ବୋଲି ଖାଇସାରିଲୁଣୁ ଅଲରେଡ଼ି, ଆଉ ଅଳ୍ପ ଅଛି ଏଇଠି। ତ ଘୋଳ ଦହି ଆସିଗଲା। ତ ଆର ପ୍ରିପାରେସନ୍ କ'ଣ, ଆମର ସମସ୍ତଙ୍କର ଫେଭରେଟ୍, ଆପଣମାନେ ତ ଜାଣିଛନ୍ତି, ବହୁତ ଥର ବି ମୁଁ ରେସିପି ସେୟାର କରିଛି। ସେଇଟା ହେଲା ବେସନ, ଦହି ବେସନ। ତ ଚାଲନ୍ତୁ ଦହି କରି ବନେଇବା ଆଉ ଖାଇବା। ଆଉ ତା ସହିତ ଭାତ ହେବ, ଦହି କରି ହେବ, ଆଉ କ'ଣ ହେବ ମୁଁ ବୋଉଙ୍କୁ ପଚାରିକି କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା, ରେସିପି ଦେଖିବା କେମିତି କ'ଣ ହେଉଛି ଆଉ ଆମେ ଦୁଇ ଯା ମିଶିକି କେମିତି କ'ଣ କରୁଛୁ। ମୁଁ ତ କରିଦେଇଛି, ସିଏ ଶିଖିବେ, ତ ତାକୁ ଶିଖେଇବା। ତ ଚାଲ ଫଟାଫଟ। ଜିରା ଲଙ୍କା ଗୁଣ୍ଡ ଅଳ୍ପ ଅଳ୍ପ ଆଉ ଲୁଣ।
ଆଉ ସେଇଟା ଏଇ ଯୋଉ ଖଣ୍ଡିଆଟା ତାକୁ ଫୋପାଡ଼ି ଦେ ସିଆଡ଼େ। ତାକୁ ଆଉ ଧୁଅନା।
ଫାଟି ଯାଇଛି ପଛପଟେ।
ବଣ ଆଡ଼କୁ ଫୋପାଡ଼ି ଦିଏ।
ଗୋଳେଇ ଶୁଖିଲା ଶୁଖିଲା ଗୋଳା ହବ ହେଲା, ଶୁଖିଲା ଶୁଖିଲା ପାଣିରେ ଗୋଳା ହବ। ଦହି କାହିଁ ପଡ଼ିବ ଦରକାର? ଆଣ। ବ୍ୟାଟରଟା ଶୁଖିଲା ଶୁଖିଲା, ଆହୁରି ପାଣି ପଡ଼ିବ, ମାନେ ପକୁଡ଼ିଟା ଯେମିତି ହବ। ଆଉ ଡିଟେଲ୍ସରେ କହିବି। ହଉ, ସେତିକି ଥାଉ, ହସ ଦିଅ, ଗୋଳାଅ।
ପାଣି ହେଲେ ମୁଁ ବୁଝିବି। ଗୋଳ, ଜଲ୍ଦି ଗୋଳ, ହାତ ସ୍ପିଡ଼ କରୁନା।
ମୋ ହାତ
ଏଇଟା ଏମିତି କରିଦିଅ। ହସିଲଟି ହେଲା, ଆଉ ଥାଉ, କର, ସେତିକି ହସ।
କାମ ଡେରି ହେଉଛି।
ଏଇ କଢ଼େଇ ନଥିଲା, କଢ଼େଇ ନଥିଲା, ମୁଁ ତେଲ ପକେଇବି।
କାମ ଡେରି ହେଉଛି, ହାତ ସ୍ପିଡ କହୁଛି।
କଲ ଟିକେ।
ଅଠାଟେ ଉଠୁଛି ଏଠି। ବିରି ଫେଣା ହୁଏ।
ଆଉ ଶିଖିଛ ତ, ଆଉ କ'ଣ ଶିଖିନ କହୁଥିଲ?
ମୁଁ ମୋ ହାତ ବୁଲିବନି ଜମା। ଏତିକି ବୁଲିବ ନା, ଦେଖିଲ ପାଣି ହେଇଗଲା ନା, ଠିକ୍ ଅଛି।
ପରଫେକ୍ଟ। ସୋଢ଼ା ପଡ଼ିବ, ସୋଢ଼ା ପକାଅ।
ଆଉ ପକାଉନ।
ସୋଢ଼ା, ସୋଢ଼ା, ସୋଢ଼ା ପକାଅ। ବାଟିବ କି ମେସିନ୍ ବାଲା?
ମେସିନ୍, ମେସିନ୍ ବାଲା, ମେସିନ୍ ବାଲା କିଏ ମା?
ପୋଛିକି ଏମିତି ନେଇବାକୁ ସବୁ ସାଇଜ୍ କରି। ଜୋରେ ବୁଲଉନା।
ମୋ ହାତ ବୁଲୁନି ବା।
ଆଉ ତମର କ'ଣ ବୁଲୁଛି?
ଦେଖ।
ତମେ ବୁଲୁଛ।
ଏତିକି ବୁଲିଲା ବେଳକୁ ମୋ ହାତ କଣ ହେଇଯାଉଛି।
ଦେଖ, ଆମର ଏଠି ପକୁଡ଼ି ଛଣା ଚାଲିଛି। ଫୋନ୍ ଆଇଲା ତ, ଏଠି ଛଣା ଚାଲିଛି। ମୁଁ ତାଙ୍କୁ କହିଛି ଏମିତି ଏମିତି ଛାଣିବେ, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ କାଟିଦେବା। ଆଉ ପକୁଡ଼ି ଛଣା ପାଇଲେ ହିଁ ଗୋଟା ପିଲା କ'ଣ କରୁଛି ଦେଖ, ପ୍ରମାଣ ସମସ୍ତେ ଦେଖ।
ହଉ। ଯାଉନ।
ପକେଇ ଦେଇ ଯାଉଛି।
ଯା, ଫୋନରେ ଗପୁଛି ସାନ ଯା।
ହଁ।
ବଡ଼ ଯା, ବଡ଼ ଯା ଫୋନରେ ଗପୁଛି, ସାନ ଯା ରୋଷେଇ କରୁଛି।
ଏଇଆ କହିବା ନା କ'ଣ ସମସ୍ତଙ୍କୁ?
ନା ନା।
ଆଉ କ'ଣ କହିବା? ମୁଁ ମୋ କାମ କରୁଛି, ମୁଁ ତମ କାମ କରୁନି, କାହା କାମ କରୁନି। ମୋ କର୍ତ୍ତବ୍ୟ ମୁଁ କରୁଛି। ଖରାବେଳେ ଲୋକ ଆଇଲେ ଖାଇବେ, ଲୋକମାନେ ଆମ ଘର ଲୋକ, ସେଇ ଯୋଗୁଁ ମୁଁ ରୋଷେଇ କରୁଛି। ତମେ କଲେ କିଛି ନାହିଁ ନା ନ କଲେ ବି କିଛି ନାହିଁ, ବୁଝିପାରିଲ?
ହୁଁ, ବୁଝିପାରିଲି। ଭିଡ଼ିଓ କରୁନା, ଭିଡ଼ିଓ କରୁନା।
କାଇଁ?
ନା, ସତ କର।
ତମେ କାଟି, ତମ କାମଟା କଣ ଭିଡ଼ିଓ ଲୋକ ଦେଖିବେନି? ବଡ଼ ବୋହୂ କ'ଣ କରୁଛି?
ମୁଁ ଯେତେବେଳେ କହିବି ସେତେବେଳେ କରିବ, ମୁଁ କର।
ନା ନା, ମୁଁ ଏବେ ହିଁ କରିବି। ମୁଁ କରିବି, ମୋ ଇଚ୍ଛାରେ କରିବି। ତମ ପରମିସନରେ ତ ମୁଁ ଭିଡ଼ିଓ କରିବିନି। ଆସିନି, କିଏ କହିବ? କିଏ ଦେଖିବ ଜଣେ କହିବ। ତମକୁ ତ ସବୁ ଆଇଛି।
କିଏ?
ତମକୁ।
ତମେ ଜାଣିଛ?
ହୁଁ।
ତାହେଲେ ଟିକେ
ଏଇ ମୋଟା ହେଲା।
ଭିଡ଼ିଓ କରନା, କରନା। ଭିଡ଼ିଓ କଲା ମୋର ଭୁଲ ଭଲ
ଆଉ ଠିକ୍ କଲ, ଦେଖିବା। ଏଥର ଭଲ କାଟିଛନ୍ତି, କାଟ। ଭୁଲ କାଟୁଛୁ, ସେଇ ଯୋଗୁଁ ହଉନି ହେଲା। ଏ ଅଲରେଡ଼ି ମୋର ଛଣା ପାଇଗଲାଣି, ତାଙ୍କର କଟା ପାଇନି। ହଁ, ପକେଇ ନଥିଲି ଆଳୁ ତରକାରୀରେ। ହଉ ହଉ, ମା ଆଜି ଦବା କଥା ଭୁସୁରଙ୍ଗ ପତର। ଜଗତପୁର ମା କହିଲେ ଖଣ୍ଡ ଖଣ୍ଡ ପୁରା ଅଦା ରସୁଣ ଛେଚା ହବ, ବଟ୍ ମାନେ ଫାଇନ୍।
ପୁରା ପ୍ଲେନ୍ ନୁହଁ ନା?
ଫାଇନ୍ ଛେଚା ହବ।
ପ୍ଲେନ୍ ଛେଚା ହେଲେ ଭଲ।
ଭଲ, ପାଟିରେ ଲାଗିବନି ଇଏ ଟିକେ ଆଉ। କ୍ଲିନ୍ଟା ବି ଦେଖେଇବନି।
ସବୁ ଟୋଟାଲ ରଖୁଛ?
କହୁନା, ଆମ ପକୁଡ଼ି ହେଇସାରିଲା। ଆମ ବୋଉ ଆସିଗଲେ ଏବେ ଦହି ଟେଷ୍ଟ କରିବା ପାଇଁ। ଦହିଟା ଟେଷ୍ଟ କେମିତି ଅଛି? ନାଇଁ, ପକେଇନି ଚିନି। ଚିନି ପକେଇବା?
ଚିନି ନା, ଚିନି କାଇଁ ପଡ଼ିବ? ଆମ୍ବିଳା ଜମା ନାହିଁ।
ନାଇଁ।
ଆମ୍ବିଳା ଥିଲେ ଚିନି ପଡ଼ିବ।
ହୁଁ, ଓକେ, ଡନ୍।
ଲଙ୍କା, ଲଙ୍କା, ଲଙ୍କା ପକା ଦିଟା।
ଫୁଟିବ ଲଙ୍କା ଗୁରା।
ଏତିକି ଦବ।
ଦେଖୁନ। ଦେଖୁଛନ୍ତି, ଶିଖୁଛନ୍ତି। ହେଲା, କହିଲେ କି ମୋର ଟିକେ ଭିଡ଼ିଓ କରିଦିଅ, କହିବ ମୁଁ ରୋଷେଇ କରୁଛି।
ମୁଁ ରୋଷେଇ କରୁଛି। ମୁଁ ଅଲଗା ଦେଖାଯାଉଛି ମୋବାଇଲରେ।
ଦେଖନ୍ତୁ, ଦହିରେ ଅଲରେଡ଼ି ଆମେ ପକୁଡ଼ି ପକେଇ ଦେଇଛୁ। ଆମେ ମାନେ ମୁଁ ପକେଇଛି, ମ୍ୟାଡ଼ାମ୍ ଦେଖୁଥିଲେ ମୋ ବ୍ଲଗ୍ ଦେଖିକି। ତମେ କେତେ ଖୁସି ଅନୁଭବ କରୁଛ?
ମୁଁ ତ ବହୁତ ଖୁସି ଅଛି।
ବାବା, କେତେ ଖୁସି! ସେ ବହୁତ ଖୁସି। ମାନେ ୟୁଟ୍ୟୁବରେ ନା ଆମେ ବାହାରୁଛୁ ଯେହେତୁ, ଅଫକୋର୍ସ ଆମେ ଖୁସି ହବୁ ନା କଣ?
ଦେଖୁଛନ୍ତି ସମସ୍ତେ।
ସମସ୍ତେ ଆମକୁ ଦେଖୁଛନ୍ତି। କେହି ଜେଲସି ଫିଲ୍ କରିବନି, ଆମେ ଦି ଯା ଏମିତି ତ ଆମର ଚାଲିଛି। ଆଉ ଜେଲସି କେହି କରିବେନି, ଆଶୀର୍ବାଦ ସମସ୍ତେ ଦେବେ। ମୁଁ ଜାଣିଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଆଶୀର୍ବାଦ କରନ୍ତୁ। ଆମେ ଦୁଇ ଜଣ ଏମିତି ଭଉଣୀ ଭଳିଆ ସବୁବେଳେ ରହୁ, ବାସ୍ ସେତିକି। ମାନେ ଆଶୀର୍ବାଦ ଦିଅ, ଜେଲସି କେହି କରିବେନି। ଜେଲସି କିଏ କରିବ? ହଁ, ଯଦି ଜେଲସି କରିବ ମୋ ଦେଇ, ନହେଲେ ତାଙ୍କ ଦେଇ। କାରଣ ମୋ ଦେଇ କହିବ, ହେଲୋ, ମୋ ଭଉଣୀକି ସେ ଏତେ ଭଲ ପାଉଛି। ତାଙ୍କ ଦେଇ କହିବେ, ହେଲୋ, ମୋ ଭଉଣୀକି ଏତେ ଭଲ। କିନ୍ତୁ ସେମାନେ ଉପରେ ଭିତରେ ଟିକେ ଟିକେ ହବ, ବଟ୍ ଉପରେ ନାଇଁ, ମାନେ ହାର୍ଟଲି ସେମାନେ କହୁଥିବେ ନାଇଁ, ସେ ଦୁଇ ଜଣ ଖୁସିରେ ରୁହନ୍ତୁ। ତ ସେଇଟା ବି ହବନି। ତ ଏମିତି ଆଉ ଆମର ତରକାରୀ ସରିଲାଣି, ପୋଛାପୋଛି ହେବ ଭିତର ଘର। ମୁଁ ସେପଟେ ଝିଅର କପଡ଼ା ସଫା କରିବି। ଝିଅ ଉଠିଗଲାଣି, ଚାଲନ୍ତୁ ଦେଖିବା। ଝିଅ ଆଜି ଲିକା ଦେଇଥିଲା ଗୋଟେ ଡ୍ରେସ୍, ତାକୁ ପିନ୍ଧେଇ ଚାଲ ଦେଖିବା ସେ କେମିତି ଦେଖାଯାଉଛି। ଚାଲ ଯିବା। ସହିତ ସେ କାଖ ହେଇଛି। ମାମୁଲୁ, ତୁ କ'ଣ ପିନ୍ଧିଛୁ କି? ପାଣ୍ଡ ପାଣ୍ଡ କୋଉଠି ବଇଛୁ ତୁ? ସେ କୋଉଠି ବଇଛୁ? ହେଁ ବା, ତମେ କ'ଣ ଆଜି ପିନ୍ଧିଛ? ହେଇ ଦେଖ ତ, ବଡ଼ ମାମା ଦହି ଟେଷ୍ଟ କରୁଛି, କେମିତି ଲାଗିଲା ଦହି? ଏତେଟା ମାନେ ଟୋଟାଲ ଜଣା ପଡୁନି।
ନାଇଁ, ସିଏ ଗୋଟା ଇଏ କରୁଛି ଦହି ଦହି।
ହଁ, ସେଇ ଯୋଗୁ, ନହେଲେ ଟିକେ ଜଣା ପଡୁନି। ଆଉ ଥରେ ଖାଇଲ ନାଇଁ, ଆଉ ଥରେ ଖାଅ, ସତରେ ଖାଅ, ଖାଅ। ଆରେ ଝୋଳଟା ଟିକେ ହାପୁଡ଼ିକି ନିଅ। ହଁ, ନିଅ। ଦହି ଭାବି ଖାଉନାହାନ୍ତି, ନହେଲେ ଖାଇବେ। ହେଇ, ଏପଟେ ଦେଖେଇକି ଖାଇବା। ଲୁଚୁଛୁ କଣ? ଲୁଚୁଛୁ କଣ? କଣ ଖାଉଛୁ ବୋଉକୁ କହିଦେଲୁ। ଭଲ ଲାଗୁଛି? ଟେଷ୍ଟି ଲାଗୁଛି? ଅଇ ଯେମିତି ନ ଉଠାଣି, ଆଗରୁ କହିଦେଲି। ଦେ ଦେ ମତେ, ଆ ଆ ଆ ଆ ଆ, ଦେ ମତେ।
2018ରେ ଗୋଟେ କେସ୍ ହେଇଥିଲା ରାୟନ ଇଣ୍ଟରନ୍ୟାସନାଲ ସ୍କୁଲରେ, ଜାଣିଛ?
ନୋ।
ଯୋଉ କେସ୍ରେ ଯୋଉ ଗୋଟେ ପିଲାଟା ଏକ୍ଜାମ୍ ବନ୍ଦ ହେବ ବୋଲି ସବୁବେଳେ ଫେଲ୍ ହୁଏ, ଆଉ ଏକ୍ଜାମ୍ ନ ଦେବ ବୋଲି ଆର ବର୍ଷ ଜେଜେଙ୍କର ଡେଥ୍ ହେଇଗଲା କହିକି ଆସିବନି, ଦେହ ଭଲ
ଦିନ ପରେ ଭିଡ଼ିଓ କରୁଛି ଆଉ ବହୁତ ସାରା ମାନେ କଥା ଆପଣମାନଙ୍କୁ ସେୟାର କରିବାର ଅଛି। ସେଥିପାଇଁ ଭାବିଲି କିଛି ସମୟ ଟାଇମ୍ ନେଇଯାଏ, ତାପରେ ଆପଣମାନଙ୍କୁ ସେୟାର କରିବି। ଆଜିକି ଆସିକି 5 ଦିନ ହେଇଗଲାଣି। ସେଦିନ ଗୁରୁବାର ହେଇଥାଏ। ସମସ୍ତେ କାହିଁ ଭଲ ଲୋକ ଗୁରୁବାର ଯାଆନ୍ତି, ମୁଁ ବି ଜାଣିପାରୁନି କ'ଣ ପାଇଁ କେଜାଣି। ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଯାଆନ୍ତି। ବାପା, ଆମ ବାପା ଗୁରୁବାର ଯାଇଥିଲେ, ଆମ କକା ଗୁରୁବାର ଯାଇଥିଲେ, ଆଉ ସିଏ ବି ଚାଲିଗଲେ ଗୁରୁବାର। ସିଏ ମାନେ ବୁଲା ଭାଇ, ଆପଣମାନେ ଜାଣିଥିବେ, ବହୁତ ମୋର ସାଙ୍ଗମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଜାଣିଥିବ ବୁଲା ଭାଇ।
ଯିଏକି ଭାଇ ସତ ବଡ଼ ଭାଇ ହେବେ ମୋ ଠାରୁ ଗୋଟେ ବ୍ୟାଚ୍ ଉପରେ, ଆଉ ମୁନିଙ୍କର ସାଙ୍ଗ। ସାଙ୍ଗମାନେ ସାଙ୍ଗ ନୁହଁ, ସାଙ୍ଗ ତାଙ୍କୁ କୁହାଯିବନି, ଜଣେ ଭଲ ସାଙ୍ଗଠୁ ଭଲ ବଡ଼ ଭାଇ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଉ କ'ଣ କହିବି ତାଙ୍କ କଥା, ଆପଣମାନେ ଜାଣିଥିବେ। ଯେତେବେଳେ ଆଙ୍କ ବାର୍ଥଡେରେ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, କହିଥିଲି ଆଉ ବୁଲା ଭାଇଙ୍କ ଦେହ ଭଲ ହେଇଯିବ, ସେ ନେକ୍ସଟ ବ୍ଲଗ୍ରେ ଆସିବେ, କିନ୍ତୁ ଆସିପାରିଲେନି କେବେ ବ୍ଲଗ୍ରେ। ଆଉ ସିଏ ବି ମୋ ଭିଡ଼ିଓ ସବୁ ତ ଦେଖନ୍ତି, ଭିଡ଼ିଓ ଦେଖିବା କଥା ନୁହଁ, ମୋ ଲାଇଫ୍ର ମାନେ ମୁଁ ଏଠିକି ଆସି ସାରିଲା ପରେ ମୋର ସବୁ ସୁଖ ଦୁଃଖ ତାଙ୍କୁ ମୁଁ ସେୟାର କରିଛି, ସବୁ ଏଭ୍ରିଥିଙ୍ଗ। ସିଏ ତାଙ୍କର ସବୁ କଥା ଗପିବେ, ମୋ ସହିତ କଥା ହେବେ। ଭଗବାନଙ୍କୁ ବୋଧେ ସେ ବହୁତ ପସନ୍ଦ ଆସିଗଲେ, ଭଗବାନ ତାଙ୍କୁ ନେଇଗଲେ। ଆକୁ କେଉଁ ଦିନ ବି ତାଙ୍କ ସହିତ ମୁଁ ସବୁବେଳେ କଥା ହୁଏ, କିନ୍ତୁ କେବେ କହିନି। ସବୁବେଳେ କୁହେ ତମେ ଭଲ ହେଇଯିବ, ଭଲ ହେଇଯିବ, ଦେହ ଭଲ ହେଇଯିବ। ସିଏ ବି ସବୁବେଳେ କହୁଥିବେ ମୁଁ ଭଲ ହେଇଯିବି, କିନ୍ତୁ ଯେତେବେଳେ ତାଙ୍କ ଦେହ ଭଲ ହେଲାନି, ସିଏ କିଛି ଟାଇମ୍ ପାଇଁ ହାରି ଯାଇଥିଲେ। ଆଉ ଏମାନେ ବି ସବୁଦିନ ଯାଆନ୍ତି ପାଇଁ ସେ ମାନେ ଆମକୁ ସମସ୍ତଙ୍କୁ ଛାଡ଼ିକି ପଳାଇଗଲେ। ତାଙ୍କ ପାଇଁ ସମସ୍ତେ ପ୍ରେ ବି କଲେ। ତାଙ୍କ ଘର ଲୋକଙ୍କ ଦୁଃଖ ଆଉ ତାଙ୍କ ବାପା ମାଆଙ୍କ ଦୁଃଖ ଆମେ ନେଇପାରିବୁନୁ, ସତ କଥା। କିନ୍ତୁ ବାସ୍ ଏତିକି କହିବି, ତାଙ୍କ ଆତ୍ମା ଶାନ୍ତି ପାଉ। ବହୁତ ଭଲ, ବହୁତ ଭଲ ସୋଲ୍, ତାଙ୍କ ହାର୍ଟ ଏତେ ଭଲ, ଏତେ ସଚୋଟ, ସେ ଏତେ ମାନେ ଏତେ ଭଲ, ମାନେ ଗାଁରେ, ମାନେ ଗାଁ କହିଲେ ଇଏ ଗାଁରେ ସବୁଠୁ ବେଷ୍ଟ, ସିଏ ବେଷ୍ଟ। କାହା ପାଇଁ ଭଲ କରିନାହାନ୍ତି। ଆଉ ଯେତେବେଳେ ସେ ଗଲେ କାହା ଆଖିରେ ଲୁହ ଆସିନି ତାକୁ ମାନେ ଗଣି ହେବନି, କହିହେବନି, ମାନେ ଏତେ ସମସ୍ତେ। ଆଉ ଏଇଠି ଆମ ସବୁ ସାଙ୍ଗ ପିଲା ସମସ୍ତେ ଆସିଥିଲେ ତାଙ୍କର ମାନେ ଏ ଗାଁରେ ସବୁ ପିଲା ମିଶିକି ଗୋଟେ ତାଙ୍କ ପାଇଁ। ସେ ଯେହେତୁ ଏ ଗାଁର ମାନେ କହିବାକୁ ଗଲେ ସବୁଠୁ ଭଲ କ୍ରିକେଟ୍ ଖେଳନ୍ତି, ବହୁତ ହେଲ୍ଦି ଛୁଆ ସିଏ। ମୁଁ ସବୁବେଳେ କୁହେ, ବୁଲା ଭାଇ, ତମେ ଫିଟ୍ ରହିଛ ଯେମିତି, ସବୁବେଳେ ଫିଟ୍ ରୁହ, ଜମା କେବେ ବି ମାନେ ଇଏ କରିବନି, ମୋଟା ହେବନି, ପୁରା ସ୍ଲିମ୍ ଫିଗର। ଆଉ ଯେହେତୁ କ୍ରିକେଟ୍ ଖେଳନ୍ତି, ତାଙ୍କର ଫିଗର ବହୁତ ଭଲ ଆଉ ବହୁତ ହେଲ୍ଦି ପିଲା ସିଏ ସବୁ ମାନେ ସବୁ କ୍ଷେତ୍ରରେ। କିନ୍ତୁ କ'ଣ ହେଲା, ସଡ଼ନ୍ ତାଙ୍କୁ ଏମିତି ହେଇଗଲା ଆଉ ସେ ଆଜି ଆମ ପାଖରେ ନାହାନ୍ତି। କ'ଣ କହିବି ଆଉ କ'ଣ କହିବି, କିଛି କହିପାରୁନି। ବାସ୍ ଭିଡ଼ିଓ କରିଥିଲି ବୁଧବାର, ମଙ୍ଗଳବାର ୟା ବୁଧବାର ଦିନ ଭିଡ଼ିଓ କରିଥିଲି, ସେଇଟା ଏଣ୍ଡ କରିଥାନ୍ତି, ଆଉ ଭିଡ଼ିଓ ଏଣ୍ଡ ହେଇପାରିଲାନି। ଗୁରୁବାର ଦିନ କଥା ଶୁଣି, ମାନେ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଆଜି ସୋମବାର, ଆଜି ମଙ୍ଗଳବାର ହେଲାଣି ମୁଁ ଭିଡ଼ିଓ କରୁଛି। ଇଚ୍ଛା ହେଉନି କରିବା ପାଇଁ, ସତ କଥା, ବଟ୍ କ'ଣ କରିବି, ଆଗକୁ ବଢ଼ିବାକୁ ପଡ଼ିବ ଲାଇଫ୍ରେ। ତାଙ୍କ ଘର ଲୋକଙ୍କୁ ବାସ୍ ଭଗବାନ ଏତିକି ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଯେତିକି ଦିନ ପାଇଁ ଆସିଥିଲେ, ଆସିଲେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେଲେ। କଥା ବୁଝିଛି, କିନ୍ତୁ ଏମିତି ଛାଡ଼ିକି ଚାଲିଯିବେ ବୋଲି କେବେ ଭାବିନଥିଲି। ଜାଣିଥିଲୁ ଆମେ ବର୍ଷେ ଡକ୍ଟର ଟାଇମ୍ ଦେଇଥିଲା, ବଟ୍ ମାନେ ଏମିତି ସଡ଼ନ୍, ମାନେ ଏତେ ଭଲ ପିଲା ନା, ତାଙ୍କୁ ଏମିତି ନେବାର ନଥିଲା। ବହୁତ କଷ୍ଟ ପାଇଛନ୍ତି, ବହୁତ କଷ୍ଟ ପାଇଛନ୍ତି। ବାସ୍ ସେତିକି ଠାକୁରଙ୍କ ପାଖେ ପ୍ରାର୍ଥନା କରିବି, ଓମ୍ ଶାନ୍ତି, ତାଙ୍କୁ ଠାକୁର ବହୁତ ଭଲ ଜାଗାରେ ପହଞ୍ଚନ୍ତୁ। ବହୁତ ଆପଣମାନେ ସମସ୍ତେ ଯେତେ ବି ଲୋକ ଦେଖୁଛନ୍ତି ଭିଡ଼ିଓକୁ, ପ୍ରେ କରିବେ ଆଉ ବାସ୍ ପ୍ରେ କରିବେ, ଏତିକି କହିବି। ଆଉ କ'ଣ କହିବି, କିଛି କହିବିନି। ମୁନି କହିଲା ଭଳିଆ, ମାନେ ମୁନି ସବୁବେଳେ ଯେବେ ବି କୁହେ ତାଙ୍କୁ, ଆମେ ବସି ଡିସ୍କସନ୍ ବହୁତ ଟାଇମ୍ ବସିକି ଗପୁଛୁ ତାଙ୍କ କଥା କି ସେ କେବେ ଯାଇନି, ସେ ଆମ ପାଖରେ ହିଁ ଅଛି। ତ ଆମେ ସେଇଟା ଭାବିବା, ସେ ଆମ ପାଖରେ ଅଛନ୍ତି। ଏଇ ବେଡ଼୍ରେ ବସିକି ବସିକି କେତେ କେତେ ସମୟ ଆଙ୍କ ଦେହ ଖରାପ ହେଇଥିଲା, ଏଇଠି ବସିକି ସବୁବେଳେ ଏଇଠି ବସିବେ, ସେପଟକୁ ବି ଯିବେନି। କହିବେ ନା, ମୁଁ ଏଇ କଣରେ ବସିବି, ପିଠି ଝରକାରେ ଦେଇକି ବସିବି। ତ ବାସ୍ ତାଙ୍କୁ ଭଗବାନ ସେତିକି ଆଶୀର୍ବାଦ କରନ୍ତୁ, ଭଲରେ ତାଙ୍କ ଆତ୍ମାଟା ଭଲ ଶାନ୍ତି ପାଉ, ଏତିକି କହିବି। ଭିଡ଼ିଓ କରିବାର ସାହସ ନଥିଲା, କହିବାର କିଛି ସାହସ ନଥିଲା, କିନ୍ତୁ କହିବାକୁ ପଡ଼ିଲା ଏଥିପାଇଁ ଯେହେତୁ ଆପଣମାନେ କନେକ୍ଟ ମୋ ସହିତ। ଭିଡ଼ିଓ କିଛିଟା ତାଙ୍କ ପାଇଁ କହିଲି। ଆଉ ଯେତିକି ଲୋକ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ଟିକେ ମନରେ ବି ଶାନ୍ତି ତାଙ୍କ ପାଇଁ ପ୍ରେ କରିବେ, ସେଇଟା ହିଁ ମୋ ପାଇଁ ବଡ଼। ସେତିକି।
ଟିକେ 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 ସମସ୍ତେ ପ୍ରେ କରିବେ, ତାଙ୍କ ଆତ୍ମା ଶାନ୍ତି ପାଉ। ବହୁତ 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 ଭଲ ପାଇବା ମାନେ ତାଙ୍କୁ ଦିଅନ୍ତୁ ଆଉ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଯେ ମିସ୍ you ବୁଲା ଭାଇ, ସବୁବେଳେ ଆମେ ତାଙ୍କୁ ମିସ୍ କରିବୁ, ସବୁ ମୁହୂର୍ତ୍ତରେ ମିସ୍ କରିବୁ, ସବୁ ଦିନ ମିସ୍ କରିବୁ। କିନ୍ତୁ ତମେ ଆଜି ଶରୀର ତ୍ୟାଗ କରିଛ ସତ, କିନ୍ତୁ ସବୁବେଳେ ଆମ ହୃଦୟରେ ରହିବ। ସବୁବେଳେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ହୃଦୟରେ ରହିବ ସବୁବେଳେ। ଝିଅ ଏକୋଇଶିଆକୁ ଲାଷ୍ଟ ଆସିଥିଲେ, ତାପରେ ଅପରେସନ୍ ପରେ ଲାଷ୍ଟ ଥରେ ଆସିଥିଲେ ଝିଅକୁ ଦେଖିବା ପାଇଁ। ତାକୁ ଟିକେ ଧରନ୍ତିନି, ଏମିତି କହିବେ ମୋତେ ଟିକେ ପୂଜା, ମୁଁ ଟିକେ ତୋତେ ଧରିବି। ବହୁତ ଭଲ ପାଆନ୍ତି ଛୋଟ ପିଲାଙ୍କୁ। ଆଉ ଡାକିବେ ଝିଅକୁ ଚୁଆ ନା, ସବୁ ଛୁଆଙ୍କୁ ମୁଁ ଚୁଆଁ ଡାକେ, ଚୁଆଁ ଡାକିବେ। ମୁଁ କହିଲି ହଁ, ବାର୍ଥଡ଼େରେ ଆସିବନି କି ତମେ? କଥା ହେଇଥିଲେ, ବାର୍ଥଡ଼େ ଆସିଲାଣି, କିନ୍ତୁ ସିଏ ନାହାନ୍ତି। ଯାହା ଭଗବାନଙ୍କ ଇଚ୍ଛା ବା ଶାନ୍ତି। ସମସ୍ତେ ବ୍ଲେସ୍ କରନ୍ତୁ ତାଙ୍କୁ, ସମସ୍ତେ ହାର୍ଟଲି ଟିକେ ସମୟ ମାନେ ଆପଣମାନେ ଆପଣମାନଙ୍କର କିଛି କିଛି ସମୟ ବାହାର କରି ତାଙ୍କ ପାଇଁ ପ୍ରେ କରନ୍ତୁ। ବାସ୍ ରହିଲି, ଦେଖିବା ଯଦି ନେକ୍ସଟ ଭିଡ଼ିଓ କେବେ କରିବି, ମାଇଣ୍ଡ ଷ୍ଟ୍ରଙ୍ଗ କରିବି ତ ନିଶ୍ଚିନ୍ତ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ। ଆଉ ରଖୁଛି, ନେକ୍ସଟ ଭିଡ଼ିଓ ଆସିବ ଯଦି ନିଶ୍ଚିନ୍ତ ଆପଣମାନଙ୍କ ସହିତ କଥା ହେବି।